ବହିଃ ଅନ୍ତଶ୍ଚ। ଏଇ ଭୂତ ପ୍ରପଞ୍ଚର ବାହାରେ ବି ଅଛନ୍ତି ଏବଂ ଭିତରେ ବି ଅଛନ୍ତି। କାଲି ବିସ୍ତୃତ ରୂପରେ ଆଲୋଚନା କରିଛି। ଏବଂ ଅଚରಂ ଚରମେବ ଚ, ଆଉ ଚର ଅଚର ସମସ୍ତ ପ୍ରପଞ୍ଚ ଭିତରେ ମଧ୍ୟ ସେ ଅଚରಂ ଚରମ ଏବ ଚରାଚରମ ଦେହାଭାସମପି ତଦ୍ ଏବ ଜ୍ଞେୟಂ ଯଥା ରଜ୍ଜୁ ସର୍ପା। ଯଦି ଅଚରಂ ଚରମ ଏବ ବ୍ୟବହାର ବିଷୟಂ ସର୍ବಂ ଜ୍ଞେୟಂ କିମର୍ଥମ ଇଦମ୍ ଇତି ସର୍ବୈ ନ ବିଜ୍ଞେୟମ୍ ଇତି ଉଚ୍ୟତେ। ତାହେଲେ ଯଦି କହିଲେ ଚରାଚର ସବୁ ଜାଗାରେ ଅଛନ୍ତି ନା, ଚରାଚର ସବୁ ଜାଗାରେ ଅଛନ୍ତି, ତେଣୁ ଚେତନ ଜଡ଼ ସର୍ବଭୂତ ମଧ୍ୟରେ ସେ ଅଛନ୍ତି। ତେଣୁ କହିଲେ ଯଦି ସେଇ ଜ୍ଞେୟ ବସ୍ତୁ ପରମ ବ୍ରହ୍ମ ଚର ଅଚର ଭିତରେ ମଧ୍ୟ ଅଛନ୍ତି, ଯଦି ଅଚରମ ଚରମ ଏବଚ ବ୍ୟବହାର ବିଷୟಂ ସର୍ବಂ ଜ୍ଞେୟಂ, ସର୍ବಂ ବ୍ୟବହାରಂ ବିଷୟಂ, ସର୍ବಂ ବ୍ୟବହାର ବିଷୟಂ ଜ୍ଞେୟಂ, କିମର୍ଥମ ଇଦମ୍ ଇତି ସର୍ବୈ ନ ବିଜ୍ଞେୟಂ। ତାହେଲେ ଏହା ହିଁ ସେଇ ଜ୍ଞେୟ ବସ୍ତୁ, ଏଇଭଳି ଭାବରେ କାହିଁକି ସମସ୍ତେ ଜାଣିପାରୁନା? ଭୂତ ପ୍ରପଞ୍ଚର ବାହାରେ ବି ରହିଲେ, ଭିତରେ ବି ରହିଲେ, ଚର ଅଚର ଜଡ଼ ଚେତନ ସମସ୍ତ ଭିତରେ ରହିଲେ, ଚରାଚର ଭିତରେ ରହିଲେ, ତାହେଲେ ଲୋକେ ତାଙ୍କୁ କଣ ପାଇଁ ଇଦମ୍ ଇତ୍ଥମ ଆକାରେଣ, ଏଇଟା ହିଁ ସେଇ ବସ୍ତୁ, ଏଇଟା ହିଁ ସେଇ ଜ୍ଞେୟ ବ୍ରହ୍ମ, କାହିଁକି ଏଇଭଳି ଭାବରେ ଲୋକେ ଜାଣିପାରୁନାହାନ୍ତି, କହିପାରୁନାହାନ୍ତି? ଯେମିତି ଆମେ ଅମୁକ ଲୋକଟି ତା ନାମ ହେଲା କେଶବ, ତାକୁ ଆମେ କହୁଛୁ ଅମୁକ ଲୋକ କେଶବ। ଅମୁକ ଜିନିଷଟି ତାର ଗୋଟେ ନାମ ଅଛି, ରୂପ ଅଛି, ସେଇ ନାମ ରୂପାତ୍ମକ ପରିଚୟରେ ତାକୁ ପରିଚୟ ଦେଇକି ଆମେ କହିପାରୁଛୁ ଅମୁକ ଜିନିଷ। ତାହେଲେ ସେଇଭଳି କାହିଁକିନା ଆମେ ତାକୁ ଆଖିରେ ଦେଖୁଛୁ, ତାର ବ୍ୟବହାର ସେ ଆମ ବ୍ୟବହାରରେ ଆସୁଛି, ତାର ସେ ବ୍ୟବହାର କରୁଛୁ ଆମେ ଦେଖୁଛୁ, ତେଣୁ ତାକୁ କହିପାରୁଛୁ। ସେଇଭଳି ଜ୍ଞେୟ ବ୍ରହ୍ମ ମଧ୍ୟ ଯଦି ସବୁ ଜାଗାରେ ଅଛନ୍ତି, ତାହେଲେ ତାକୁ ମଧ୍ୟ ଏଇ ଆକାରରେ ବୋଲି କହିବା, ଏଇଟା ହିଁ ବ୍ରହ୍ମ, ଏଇଟା ହିଁ ବ୍ରହ୍ମ, ଇଦମିତ୍ଥମ ଆକାରେଣ, ଏଇ ଆକାରରେ କହିହେବନି କଣ ପାଇଁ? ଇଦମିତି ଶବ୍ଦୈ ସର୍ବୈଃ ନ ବିଜ୍ଞେୟಂ, କିମର୍ଥମ ଇଦମିତି ସର୍ବୈ, ସମସ୍ତ ଲୋକଙ୍କ ଦ୍ୱାରା ସର୍ବୈ ଜନୈଃ କିମର୍ଥମ ନ ବିଜ୍ଞେୟಂ ଇତି ଉଚ୍ୟତେ। ତାର ଉତ୍ତରରେ କହୁଛନ୍ତି ସତ୍ୟମ ଇଦಂ ଚରାଚରମ ସର୍ବಂ ଜ୍ଞେୟಂ, ଏଇ ଚରାଚର ସବୁ କିଛି ସେଇ ଜ୍ଞେୟ ପରବ୍ରହ୍ମ, ଏଥିରେ କୌଣସି ସଂଶୟ ନାହିଁ। ଆଉ ଏ ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଯେ ସବୁ ଜାଗାରେ ସିଏ ଯଦି ଅଛନ୍ତି, ତାହେଲେ ଆମେ ତାଙ୍କୁ ନିର୍ଦ୍ଦେଶ କରି କାହିଁ କହିପାରୁ ନା। ସତ୍ୟମ ସର୍ବାଭାସମ ତତ୍ ତଥାପି ବ୍ୟୋମବତ୍ ସୂକ୍ଷ୍ମମ୍ ଅତଃ ସୂକ୍ଷ୍ମତ୍ୱାତ୍ ସ୍ୱେନ ରୂପେଣ ତଦ୍ ଜ୍ଞେୟମପି ଅବିଜ୍ଞେୟମ୍ ଅବିଦୁଷାମ୍। କହିଲେ ତମେ ଯେଉଁ କଥା କହିଲ ଠିକ, ଯେ ଯଦି ସେ ଜ୍ଞେୟ ବସ୍ତୁ ସବୁ ଜାଗାରେ ଅଛନ୍ତି, ତାହେଲେ ଆମେ ତାଙ୍କୁ ନିର୍ଦ୍ଦେଶ କରି ଏଇଟା ହିଁ ସେଇ ଜ୍ଞେୟ ବ୍ରହ୍ମ ପରମାତ୍ମା ବୋଲି କହିପାରୁନୁ କଣ ପାଇଁ? କହିଲେ ଏଥିରେ କୌଣସି ସଂଶୟ ନାହିଁ, ସର୍ବାଭାସମ ତତ୍, ସବୁ କିଛିକୁ ଚରାଚର ପ୍ରପଞ୍ଚ, ଜଡ଼ ଚେତନ, ଚତୁଷ୍କୋଟି ପ୍ରାଣୀ ସମସ୍ତେ ସମସ୍ତଙ୍କୁ ସେ ଅବଭାସିତ କରୁଛନ୍ତି, ପ୍ରକାଶିତ କରୁଛନ୍ତି, ତାଙ୍କ ପ୍ରକାଶରେ ସବୁକିଛି ପ୍ରକାଶିତ ହେଉଛି। ଏଇଟା ସତ୍ୟ। ସତ୍ୟମ ସର୍ବାଭାସମ ତତ୍ ତଥାପି ସବୁ କିଛିକୁ ପ୍ରକାଶ କଲେ ମଧ୍ୟ, ଜଡ଼ ଚେତନ ବୃକ୍ଷଲତା କାଷ୍ଠ ପ୍ରସ୍ତର ସବୁ କିଛିକୁ ସେ ପ୍ରକାଶ କଲେ ମଧ୍ୟ, ତାଙ୍କ ପ୍ରକାଶ ଶକ୍ତିରେ, ତାଙ୍କ ସତ୍ତାରେ, ତାଙ୍କ ଚେତନରେ ସବୁ କିଛି ଅବଭାସିତ ହେଲେ ମଧ୍ୟ, ତଥାପି ବ୍ୟୋମବତ୍ ସୂକ୍ଷ୍ମ। ବ୍ୟୋମ ମାନେ ଆକାଶ। ପଞ୍ଚ ମହାଭୂତ ଭିତରୁ ଅତ୍ୟନ୍ତ ସୂକ୍ଷ୍ମ ଭୂତ କିଏ? ଆକାଶ। ତେଣୁ ବ୍ୟୋମବତ୍, ଆକାଶ ଯେମିତି ସୂକ୍ଷ୍ମ ହେଇଥିବା ହେତୁ, ବ୍ୟୋମବତ୍ ସୂକ୍ଷ୍ମಂ ସୂକ୍ଷ୍ମಂ ତଦ୍ ଜ୍ଞେୟಂ, ଆକାଶ ସଦୃଶ ସେଇ ପରମ ବ୍ରହ୍ମ ଅତ୍ୟନ୍ତ ସୂକ୍ଷ୍ମ। ଅତଃ ସୂକ୍ଷ୍ମତ୍ୱାତ୍, ସୂକ୍ଷ୍ମ ହେଇଥିବା ହେତୁ, ସ୍ୱେନ ରୂପେଣ ତଦ୍ ଜ୍ଞେୟମ୍ ଅପି ଅବିଜ୍ଞେୟମ୍। ସେ ଅତ୍ୟନ୍ତ ସୂକ୍ଷ୍ମ ହେଇଥିବା ହେତୁ, ସ୍ୱେନ ରୂପେଣ ନାମ ଆତ୍ମରୂପେଣ, ଆତ୍ମରୂପରେ, ଆମ ନିଜ ରୂପରେ ସମସ୍ତେ ଯିଏ ଯାହାର ପରିଚୟ ଦେଉଛନ୍ତି, ବାସ୍ତବରେ ସେ ଆତ୍ମ ପରିଚୟ ବଳରେ ହିଁ ପରିଚୟ ଦେଉଛନ୍ତି। ଆମର ଯେଉଁ ଅସ୍ତିତ୍ୱ, ଆମର ଯେଉଁ ପରିଚିତି, ଇଏ ବାସ୍ତବରେ ବ୍ରହ୍ମ ସତ୍ତା, ଜ୍ଞେୟ ସତ୍ତାକୁ ଅବଲମ୍ବନ କରିକିରି ରହିଛି। ତେଣୁ କହିଲେ ସ୍ୱେନ ରୂପେଣ ଆତ୍ମରୂପେଣ ତଦ୍ଜ୍ଞେୟ, ଆତ୍ମରୂପରେ ସେଇ ଜ୍ଞେୟ ସର୍ବତ୍ର ଅବଭାସିତ ହେଉଛନ୍ତି। ଅପିତୁ ଅବିଜ୍ଞେୟମ, ତେବେ ବି ଲୋକେ ତାଙ୍କୁ ଜାଣିପାରୁ ନାହାନ୍ତି। କାହିଁ ଜାଣିପାରୁନାହାନ୍ତି? କହିଲେ ଅବିଜ୍ଞେୟମ ଅବିଦୁଷାମ, ଅବିଦୁଷାମ ଅବିଦ୍ୱାନ ମାନଙ୍କର, ଅବିଦୁଷାମ ଅବିଦ୍ୱାନ ମାନଙ୍କର, ମହାବିଷ୍ଟ ଚେତସାମ, ଯେଉଁମାନଙ୍କର ଚିତ୍ତ ମୋହରେ ଆବିଷ୍ଟ ହେଇଯାଇଛି, ବିଷୟ ସମ୍ପତ୍ତି, ଜାଗତିକ ପ୍ରାପଞ୍ଚିକ ଏଇ ସମସ୍ତ ବ୍ୟବହାରରେ, ସମ୍ବନ୍ଧରେ, ବିଷୟ ଲାଳସାରେ, ବିଷୟ ଆକାଂକ୍ଷାରେ, ବିଷୟ ସୁଖରେ ଯେଉଁମାନଙ୍କର ଚିତ୍ତ ମହାବିଷ୍ଟ ହେଇଯାଇଛି, ତେଷାମ ଅବିଦୁଷାମ, ସେମାନଙ୍କ ନିକଟରେ ସେଇ ଅବିଦୁଷାମ, ସେଇ ଅବିଦ୍ୱାନ ବ୍ୟକ୍ତିଙ୍କ ନିକଟରେ ସିଏ ଅବିଜ୍ଞେୟ। ବିଦୁଷାଂ ତୁ ଆତ୍ମା ଏବୈଦಂ ସର୍ବಂ ବ୍ରହ୍ମ ଏବୈଦಂ ସର୍ବಂ ଇତ୍ୟାଦି ପ୍ରମାଣତୋ ନିତ୍ୟಂ ବିଜ୍ଞାତମ୍। କିନ୍ତୁ ବିଦ୍ୱାନ ବ୍ୟକ୍ତିଙ୍କ ନିକଟରେ, ଯେଉଁମାନଙ୍କ ନିକଟରେ ଏଇ ତତ୍ତ୍ୱ ଅବଭାସିତ ହୋଇଛି, ଯେଉଁମାନେ ଗୁରୁ ଗୋବିନ୍ଦଙ୍କ କୃପାରୁ, ଶାସ୍ତ୍ର କୃପାରୁ, ଆତ୍ମକୃପା, ଗୁରୁ କୃପା, ଶାସ୍ତ୍ର କୃପା ଆଉ ଇଷ୍ଟ କୃପା, ଏଇ ଚାରି କୃପାରେ ଯୋଉମାନେ, ଚାରି କୃପା ଯୋଉମାନେ ପ୍ରାପ୍ତ ହୋଇଛନ୍ତି, ସେଇମାନେ ହିଁ କେବଳ ସେଇ ଜ୍ଞେୟ ତତ୍ତ୍ୱର କିଛିଟା ଅନୁଶୀଳନ କରିବା, ତାକୁ କିଛିଟା ଅବବୋଧ ବୋଧ ଅନୁଭବ ଭିତରକୁ ଆଣିବା ସକ୍ଷମ। ସେଇଭଳି ବା ବିଦ୍ୱାନ, କେବଳ ଶାସ୍ତ୍ର ନିଷ୍ଣାତ ବିଦ୍ୱାନ ନୁହେଁ, ଯେଉଁମାନେ ଗୁରୁ ଆତ୍ମକୃପା, ଗୁରୁ କୃପା, ଆତ୍ମକୃପା, ଶାସ୍ତ୍ର କୃପା ଆଉ ଇଷ୍ଟ କୃପା, ଏଇ ଚତୁର୍ବିଧ କୃପା ବଳରେ ଯେଉଁମାନେ ସେଇ ଜ୍ଞେୟ ବସ୍ତୁକୁ ଅନୁଭବ କରିବା ପାଇଁ ସକ୍ଷମ ହେଇଛନ୍ତି, ସେଇମାନଙ୍କୁ ହିଁ କୁହାଯିବ ବିଦ୍ୱାନ। ତେଷାଂ ବିଦୁଷାଂ ତତ୍ ଜ୍ଞେୟಂ ନିତ୍ୟಂ ବିଜ୍ଞାତମ୍। ସେଇ ବିଦ୍ୱାନ ମାନଙ୍କ କ୍ଷେତ୍ରରେ ସେଇ ଯେଉଁ ଜ୍ଞେୟ ପରମ ବ୍ରହ୍ମ ପରମାତ୍ମା ନିତ୍ୟ ଜ୍ଞାତ ଅଟନ୍ତି। ସେମାନେ ଭଗବାନ କହିଲେ ନା, ଜ୍ଞାନାଙ୍ଗ ତୁ ଅହಂ ଅତ୍ୟର୍ଥମ ପ୍ରିୟମ, ମୁଁ ଜ୍ଞାନୀମାନଙ୍କର ଅତ୍ୟନ୍ତ, ଜ୍ଞାନୀ ମତେ ଛାଡ଼ି ରହିପାରେନି କି ମୁଁ ଜ୍ଞାନୀକୁ ଛାଡ଼ି ରହିପାରେ। କାହିଁକି ନା ଜ୍ଞାନୀଙ୍କ ଦୃଷ୍ଟିରେ କଣ? ସର୍ବಂ ଖଳୁ ଇଦಂ ବ୍ରହ୍ମ, ଈଶ୍ୱର ସର୍ବଭୂତାନାಂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି। ଗୋଟିଏ ମୁହୂର୍ତ୍ତ ମଧ୍ୟ ଜ୍ଞାନୀଙ୍କ ଦୃଷ୍ଟିରେ, ଗୋଟିଏ ନିମେଷ ମଧ୍ୟ ଜ୍ଞାନୀଙ୍କ ଦୃଷ୍ଟିରେ ପରମାତ୍ମା ତାଠାରୁ ଅନ୍ତର ନୁହନ୍ତି, ବିଚ୍ଛିନ୍ନ ନୁହନ୍ତି, ଦୂରରେ ନୁହନ୍ତି। ସର୍ବଦା ସିଏ ପରମାତ୍ମାଙ୍କ ସହିତ ଏକୀଭୂତ ହେଇକରି ସର୍ବତ୍ର ସେ ଅନୁଭବ, ଭିତରେ ଅନୁଭବ କରେ, ବାହାରେ ଅନୁଭବ କରେ, ସର୍ବତ୍ର ମଧ୍ୟ ସେ ଜ୍ଞାନୀ ଅନୁଭବ କରିପାରନ୍ତି ଯେ ପରମାତ୍ମା ସତ୍ତା ଛଡ଼ା ଜଗତର କୌଣସି ଅସ୍ତିତ୍ୱ ନାହିଁ। କାହିଁକି ନା ଏଇ ସମଗ୍ର ଜଗତ ବ୍ରହ୍ମ ବିବର୍ତ୍ତିତ, ବ୍ରହ୍ମରେ ବିବର୍ତ୍ତିତ ହେଉଛି ସମଗ୍ର ଜଗତ। ତେଣୁ ପରମାତ୍ମାଙ୍କୁ, ପରମ ବ୍ରହ୍ମକୁ ଛାଡ଼ି ଜଗତର ଭିନ୍ନ ଅସ୍ତିତ୍ୱ ନାହିଁ। ଯାହା ଦେଖାଯାଉଛି ପରମାତ୍ମା ହିଁ ଦେଖାଯାଉଛନ୍ତି। ତେଣୁ କହିଲେ ଜ୍ଞାନୀଙ୍କ ନିକଟରେ ମୁଁ ଆଦୌ ଭିନ୍ନ ନୁହେଁ, ଜ୍ଞାନୀଙ୍କ ନିକଟରେ ଆଦୌ ଅବିଜ୍ଞାତ ନୁହେଁ, ଅଜ୍ଞେୟ ନୁହେଁ। କିନ୍ତୁ ଅଜ୍ଞାନୀଙ୍କ ନିକଟରେ, ମହାବିଷ୍ଟ ଚିତ୍ତ ପୁରୁଷଙ୍କ ନିକଟରେ, ବିଷୟୀ ଲୋକଙ୍କ ନିକଟରେ, ଯେଉଁମାନଙ୍କର ଚିତ୍ତ, ଯେଉଁମାନଙ୍କର ଅନ୍ତଃକରଣ, ବୁଦ୍ଧିବୃତ୍ତି କେବଳ ବିଷୟ ଚିନ୍ତାରେ ପଡ଼ି ରହିଛି, ସେମାନଙ୍କ ନିକଟରେ ମୁଁ ନିତ୍ୟ ନିରନ୍ତର ଦୂରରେ ହିଁ, ଦୂରସ୍ଥಂ ଚ ଅନ୍ତିକେ ଚ, ସେ ଦୂରରେ ବି ଅଧିକ ଅନ୍ତିକରେ। ତେଣୁ ସେମାନଙ୍କ ନିକଟରେ ନିତ୍ୟ ଦୂରରେ, ସେମାନେ ମଧ୍ୟ ଜାଣିପାରନ୍ତି। ଅବିଜ୍ଞାତତୟା ଦୂରସ୍ଥମ, ହଁ, କହିଲେ ନା, ଦୂରସ୍ଥମ ଚ ଦୂରସ୍ଥମ ଚାନ୍ତିକେ ଚ ଦୂରସ୍ଥମ ବର୍ଷ ସହସ୍ର କୋଟ୍ୟାପି ଅବିଦୁଷାମ ଅପ୍ରାପ୍ୟତ୍ୱାତ୍। କୋଟି କୋଟି ବର୍ଷରେ ମଧ୍ୟ, ବର୍ଷ କୋଟି ସହସ୍ର, ବର୍ଷ ସହସ୍ର କୋଟ୍ୟାପି, ସହସ୍ର କୋଟି ବର୍ଷରେ ମଧ୍ୟ ଅବିଦ୍ୱାନ ବ୍ୟକ୍ତି, ଅଜ୍ଞାନୀ ବ୍ୟକ୍ତି, ମହାବିଷ୍ଟ ଚିତ୍ତ ବ୍ୟକ୍ତି, ବିମୂଢ଼ ବ୍ୟକ୍ତି କେବେ ହେଲେ ସେଇ ତତ୍ତ୍ୱକୁ, ସେଇ ପରମାତ୍ମାଙ୍କୁ ଜାଣିପାରିବେ ନାହିଁ, ହୃଦୟଙ୍ଗମ କରିପାରିବେନି, ଅନୁଭବ କରିପାରିବେ ନାହିଁ। ତେଣୁ ତାଙ୍କ ନିକଟରେ ସିଏ ସେଇ ପରମାତ୍ମା ନିତ୍ୟ ଦୂରରେ ରହିଛନ୍ତି। ପରମାତ୍ମା ଭଗବାନ ପରମ ବ୍ରହ୍ମ କାହାଙ୍କ ପାଖରୁ, କାହାଠାରୁ ଦୂରରେ? ଅବିଦ୍ୱାନଙ୍କ ପାଖରୁ। ଅବିଦ୍ୱାନ ବ୍ୟକ୍ତି, ମୂଢ଼ ବ୍ୟକ୍ତି, ମୋହଗ୍ରସ୍ତ ବ୍ୟକ୍ତି କେବେ ହେଲେ ତାଙ୍କୁ ଅନୁଭବ କରିପାରିବ ନାହିଁ। ସେଇଥିପାଇଁ ସିଏ ତାଙ୍କ ଠାରୁ ନିତ୍ୟ ଦୂରରେ, ସହସ୍ର କୋଟି ବର୍ଷରେ ମଧ୍ୟ ତାକୁ ଜାଣିପାରିବ। ପୁଣି କହିଲେ କଣ? ଅବିଦୁଷାମ ଅପ୍ରାପ୍ୟତ୍ୱାତ୍ ଅନ୍ତିକେ ଚ ତତ୍ ଆତ୍ମତ୍ୱାତ୍ ବିଦୁଷାମ। ପୁଣି ଅତ୍ୟନ୍ତ ନିକଟରେ, ନିଜ ଭିତରେ, ନିଜ ହୃଦୟସ୍ଥ ବୋଲିକିରି ଅନୁଭବ କରନ୍ତି କିଏ? ବିଦ୍ୱାନ। ତେଣୁ ଅବିଦ୍ୱାନଙ୍କ ନିକଟରେ ସିଏ ନିତ୍ୟ ନିରନ୍ତର ଦୂରରେ, ଆଉ ବିଦ୍ୱାନଙ୍କ ନିକଟରେ ନିତ୍ୟ ନିରନ୍ତର ସିଏ ପାଖରେ ଅଭିନ୍ନ ରୂପରେ ଅବସ୍ଥାନ କରୁଛନ୍ତି। କିଏ? ଏତଦ୍ ଜ୍ଞେୟ ପରମ ବ୍ରହ୍ମ। ଆଉ କଣ କହୁଛନ୍ତି? ଆଉ କଣ କେମିତି ସିଏ ସେଇ ଜ୍ଞଙ୍କର, ସେଇ ପରମ ବ୍ରହ୍ମଙ୍କର ଆଉ ଲକ୍ଷଣ କଣ? ଅବିଭକ୍ତଂ ଚ ଭୂତେଷୁ ବିଭକ୍ତମିବ ଚ ସ୍ଥିତಂ ଭୂତ ଭର୍ତୃ ଚ ତଜ୍ଜ୍ଞେୟಂ ଗ୍ରସିଷ୍ଣୁ ପ୍ରଭବିଷ୍ଣୁ ଚ। ଆଉ କଣ ତାଙ୍କର ଲକ୍ଷଣ ନା, ଅବିଭକ୍ତಂ ଚ ଭୂତେଷୁ ବିଭକ୍ତମ ଇବ ଚ ସ୍ଥିତಂ ତଦ୍ଜ୍ଞେୟಂ ଅବିଭକ୍ତಂ ନ ଭିଦ୍ୟତେ। ଭେଦ କେତେ ପ୍ରକାର? ତିନି ପ୍ରକାର ଭେଦ। କଣ କଣ? ସ୍ୱଗତ ଭେଦ, ସଜାତୀୟ ଭେଦ, ବିଜାତୀୟ ଭେଦ। ବୃକ୍ଷସ୍ୟ ସ୍ୱଗତ ଭେଦ ପତ୍ର ପୁଷ୍ପ ଫଳାଦି, ବୃକ୍ଷାନ୍ତରାତ୍ ସଜାତୀୟ ବିଜାତୀୟ ଶିଳାଦି। ଯେମିତି ଗୋଟେ ଗଛ ଆମେ ଦେଖୁଛୁ, ଗଛରେ ଏଇ ଆମ୍ବ ଗଛଟିଏ, ଏଇ ଆମ୍ବ ଗଛରେ ମଧ୍ୟ ଗୋଟିଏ, ଏଇ ଗୋଟିଏ ଆମ୍ବ ଗଛ, ଆମେ ତାକୁ ଗୋଟିଏ ବୋଲି ଗୋଟିଏ ଆମ୍ବ ଗଛ କହୁ ଦେଖୁଛୁ, କିନ୍ତୁ ତା ଭିତରେ ବି ଭେଦ ଅଛି ନା ନାହିଁ? ତା ପତ୍ରରେ ଭେଦ ଅଛି, ପତ୍ରରୁ ପୁଷ୍ପରେ ଭେଦ ଅଛି, ପୁଷ୍ପରୁ ଫଳରେ ଭେଦ ଅଛି, ଫଳରୁ ଡାଳର ଭେଦ ଅଛି, ଡାଳରୁ ମୂଳର ଭେଦ ଅଛି। ଏଇଭଳି ଭାବରେ ତାର ଅଙ୍ଗାବୟବରେ ଭେଦ ଅଛି। ମୁଁ ଜଣେ ମଣିଷଟି, ମୁଁ ଜାତିରେ ମଣିଷ ହେଲେ ମଧ୍ୟ ମୋ ଭିତରେ, ଜାତିରେ ଏକ ମଣିଷ ଜାତି ହେଲେ ମଧ୍ୟ ମୋ ଭିତରେ ସ୍ୱଗତ ଭେଦ ଅଛି। ସ୍ୱସ୍ମିନ ଗତ ସ୍ୱଗତ, ନିଜ ଭିତରେ ରହିଥିବା ଭେଦ। କଣ ଭେଦ ନା, ଚକ୍ଷୁରୁ କର୍ଣ୍ଣର ଭେଦ ଅଛି, କର୍ଣ୍ଣରୁ ନାସିକାର ଭେଦ ଅଛି, ନାସିକାରୁ ହସ୍ତର ଭେଦ ଅଛି, ହସ୍ତରୁ ପାଦର। ଏଇଭଳି ଭାବରେ ଯେତେ ଅଙ୍ଗାବୟବ ଅଛି, ଏ ସମସ୍ତ ଅଙ୍ଗାବୟବ ମଧ୍ୟରେ କଣ ଅଛି ନା ଭେଦ ଅଛି। ଏଇ ଯେଉଁ ସ୍ୱଗତ ନିଜ ଭିତରେ ରହିଥିବା ଭେଦକୁ କୋଉ ଭେଦ କହନ୍ତି? ସ୍ୱଗତ ଭେଦ। ଆମ ଭିତରେ ଭେଦ କାହିଁକି ରହିଛି ନା, ଆମର ଅଙ୍ଗାବୟବ ସବୁ କରଣ ଗୁଡାକ ଅଛି, ହାତ ପାଦ ପ୍ରଭୃତି କରଣ ଅଛି। ପରମ ବ୍ରହ୍ମଙ୍କର ସେଇଭଳି କୌଣସି କରଣ ନାହିଁ। ପରମ ବ୍ରହ୍ମଙ୍କର ଶରୀର ନାହିଁ। ତେଣୁ ଶରୀର ରହିତ ହେଇଥିବା ହେତୁ ତାଙ୍କ ପାଖରେ ସ୍ୱଗତ ଭେଦ ନାହିଁ। ତାଙ୍କ ଛଡ଼ା ଦ୍ୱିତୀୟ ଆଉ କିଛି ନଥିବା ହେତୁ ସଜାତୀୟ ଭେଦ। ଆମେ ମଣିଷ, ଆମେ ଯେତେ ଜଣ ଏଠି ବସିଛୁ ସମସ୍ତେ ମଣିଷ, ସମସ୍ତେ ଜାତିରେ ଏକ ହେଲେ ମଧ୍ୟ ବ୍ୟକ୍ତି ହିସାବରେ ଭିନ୍ନ କି ନାହିଁ? ଆମେ ସମସ୍ତେ ବ୍ୟକ୍ତି ହିସାବରେ ଭେଦ ଅଛି କି ନାହିଁ? ସମସ୍ତଙ୍କର ନାମ ଅଲଗା, ରୂପ ଅଲଗା, ଗୁଣ ଅଲଗା, ସଂସ୍କାର ଅଲଗା, କର୍ମ ଅଲଗା, ଧର୍ମ ଅଲଗା, କେତେ ଗୁଡ଼ାକ ଭିନ୍ନତା ଅଛି। ଏହା କହନ୍ତି ସଜାତୀୟ ଭେଦ। ଗୋଟିଏ ଜାତି ହେଲେ ମଧ୍ୟ ସେ ଜାତି ଭିତରେ ରହିଥିବା ଭେଦ କହନ୍ତି ସଜାତୀୟ। ପରମ ବ୍ରହ୍ମଙ୍କ ଭିତରେ ପରମ ବ୍ରହ୍ମ ଏକ ଛଡ଼ା, ଏକମେବା ଦ୍ୱିତୀୟ, ଏକ ଛଡ଼ା ଦ୍ୱିତୀୟ ନୁହନ୍ତି, ତାଙ୍କ ଛଡ଼ା ଆଉ ଜଗତରେ କିଛି ନାହିଁ। ତେଣୁ ତାଙ୍କ ପାଖରେ ସଜାତୀୟ ଭେଦ ମଧ୍ୟ ପ୍ରଯୁଜ୍ୟ ହେଇପାରିବ ନାହିଁ। ସଜାତୀୟ ଭେଦ ଶୂନ୍ୟ। ତା କହିଲେ ବିଜାତୀୟ ଭେଦ ମଧ୍ୟ ନାହିଁ। ଆମେ ମଣିଷ, ମଣିଷ ଠାରୁ ପଶୁର ଭେଦ, ମଣିଷ ଠାରୁ ବୃକ୍ଷ ଜାତିର ଭେଦ, ବୃକ୍ଷ ଠାରୁ ଲତା ଜାତିର ଭେଦ, ଏଇଭଳି ଭାବରେ ଭିନ୍ନ ଭିନ୍ନ ଯେଉଁ ଜାତିଗତ ଭେଦ, ସିଏ ମଧ୍ୟ ପରମ ବ୍ରହ୍ମଙ୍କ ଠାରେ ନାହିଁ। କାହିଁକିନା ଗୋଟିଏ କଥା, ସିଏ ଛଡ଼ା ଦ୍ୱିତୀୟ ନାହିଁ।
ତେଣୁ କହିଲେ ଅବିଭକ୍ତମ ତତ୍ ଜ୍ଞେୟ, ସେଇ ଜ୍ଞେୟ ବସ୍ତୁ, ସେଇ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ଅବିଭକ୍ତ, ତାଙ୍କ ଭିତରେ କୌଣସି ବୈଭିନ୍ନତା, ଭିନ୍ନତା, ବିଭାଜନ ନାହିଁ। କାହିଁକି? ସେ ଏକମ ଏବ ଅଦ୍ୱିତୀୟ। କିନ୍ତୁ ଭୂତେଷୁ ବିଭକ୍ତମ ଇବ ତିଷ୍ଠତି ସ୍ଥିତମ ପ୍ରତିଦେହଂ ବିମବତ୍ତଦ୍ ଏକମ ଭୂତେଷୁ ସର୍ବପ୍ରାଣୀଷୁ ବିଭକ୍ତମ ଇବ ଚ ସ୍ଥିତମ ଦେହେଷୁ ଏବ ବିଭାବ୍ୟମାନତ୍ୱାତ୍। କିନ୍ତୁ ଶରୀରର ବୈଭିନ୍ୟତା ହେତୁ ବିଭକ୍ତମ ଇବ, ଇବ ମାନେ ସଦୃଶ, ଭଳିଆ, ନ୍ୟାୟ, ବିଭକ୍ତ ହେଲା ଭଳିଆ ମନେ ହେଉଛି। ଯେମିତି ସୁବର୍ଣ୍ଣରେ ନିର୍ମିତ ଅଳଙ୍କାର ସବୁ, କଣ୍ଠହାର, ହସ୍ତବଳୟ, ସେ କର୍ଣ୍ଣଫୁଲ, କର୍ଣ୍ଣପୁଷ୍ପମ ଇତ୍ୟାଦି ଇତ୍ୟାଦି କେତେ କଥା ସବୁ ମା ମାନେ ସବୁ ବ୍ୟବହାର କରୁଛନ୍ତି, ବାବା ମାନେ ବି ବ୍ୟବହାର କରୁଛନ୍ତି। କିଏ କାନରେ ରିଙ୍ଗ କ'ଣ କଥା କହୁଛନ୍ତି ନା, ଆମ ବାବା ମାନେ ଯେ କାନରେ ପିନ୍ଧୁଛନ୍ତି, ହଁ କୁଣ୍ଡଳ, ହଁ କୁଣ୍ଡଳ ପିନ୍ଧୁଛନ୍ତି, 5ଟା ଆଙ୍ଗୁଠିରେ 5ଟା ମୁଦି ପିନ୍ଧି ପକଉଛନ୍ତି, ଲମ୍ବା ଚେନ୍। ଆମ ପୁରୀରେ ଯେଉଁ ବାବା, ଆମ ବଡ଼ ବାବାଙ୍କର ଚେଲାମାନେ ସବୁ ବଡ଼ ଦେଉଳରେ ସବୁ ସେବା କରୁଛନ୍ତି, ତାଙ୍କ ଗଳାରେ ପୁରା ପଡ଼ିଥିବ କେତେ। ତେଣୁ ଇଏ ଯେତେ ପ୍ରକାର ସୁବର୍ଣ୍ଣ ଅଳଙ୍କାର ସବୁଥିରେ ଭିନ୍ନତା ଅଛି ନା ନାହିଁ? ବିଭକ୍ତ ହେଲେ ମଧ୍ୟ, ଭିନ୍ନତା ଥିଲେ ମଧ୍ୟ ମୂଳତଃ କ'ଣ? ଅଭିନ୍ନ, ସବୁ ସୁବର୍ଣ୍ଣ ହିଁ। ଅଳଙ୍କାର ଦୃଷ୍ଟିକୋଣରୁ ଭିନ୍ନତା ଥିଲେ ମଧ୍ୟ ସୁବର୍ଣ୍ଣ ଦୃଷ୍ଟିକୋଣରୁ ଅଭିନ୍ନ ଏକ। ସେଇଭଳି ଭାବରେ ଏଇ ସମଗ୍ର ବିଶ୍ୱ ପ୍ରପଞ୍ଚ ବ୍ରହ୍ମଙ୍କର ବିବର୍ତ୍ତ। ତେଣୁ ବିବର୍ତ୍ତ ଉପାଦାନ ରୂପରେ ଏ ଜଗତରେ ଯେତେ ପଦାର୍ଥ ଦେଖାଯାଉଛି ସବୁ ଭିନ୍ନ ଭିନ୍ନ ରୂପରେ ପ୍ରତୀତି ହେଉଛି। ତେଣୁ ବିଭକ୍ତ ଇବ ସ୍ଥିତ, ତେଣୁ ତାଙ୍କୁ ଆମେ ବିଭକ୍ତ ଭଳିଆ ବ୍ୟବହାର କରୁ, ମୂଳତଃ ବିଭକ୍ତ ନୁହେଁ। ଅଳଙ୍କାର ରୂପରେ ଆମେ ଭିନ୍ନ ଭିନ୍ନ କହିଲେ ମଧ୍ୟ ମୂଳତଃ ଭିନ୍ନତା ନାହିଁ, ସବୁ ସୁବର୍ଣ୍ଣ। ସେଇଭଳି ଭାବରେ କହିଲେ ତଦ୍ଜ୍ଞେୟଂ ପରଂ ବ୍ରହ୍ମ ପରମାତ୍ମା ପରମେଶ୍ୱର ଅବିଭକ୍ତಂ ଭୂତେଷୁ ବିଭକ୍ତମ ଇବ ତିଷ୍ଠିତମ। এই ସମଗ୍ର ପ୍ରପଞ୍ଚରେ ବିଭକ୍ତ ଭଳିଆ ସେ ରହିଛନ୍ତି, ବାସ୍ତବରେ ବିଭକ୍ତ ନୁହେଁ। ଆଉ କଣ ତାଙ୍କର ଲକ୍ଷଣ ନା ଭୂତ ଭର୍ତ୍ତୃ ଭୂତାନି ବିଭର୍ତ୍ତି ଇତି ତଦ୍ଜ୍ଞେୟಂ ଭୂତ ଭର୍ତ୍ତୃ ସ୍ଥିତି କାଳେ। କହିଲେ ଭୂତ ଭର୍ତ୍ତା, ଭଗବାନଙ୍କର ତିନୋଟି ଲକ୍ଷଣ କଣ? କର୍ତ୍ତା, ହର୍ତ୍ତା, କର୍ତ୍ତା, ଭର୍ତ୍ତା, ହର୍ତ୍ତା। ଏ ଜଗତ କର୍ତ୍ତା କିଏ? ଭଗବାନ ପରମ ବ୍ରହ୍ମ ପରମାତ୍ମା ଜଗତ କର୍ତ୍ତା। ତେଣୁ ସେ ହେଲେ କର୍ତ୍ତା। ଭର୍ତ୍ତା, ଭରଣ ମଧ୍ୟ କରୁଛନ୍ତି, ସମସ୍ତଙ୍କୁ ପୋଷଣ କରୁଛନ୍ତି କିଏ? ଭଗବାନ କରୁଛନ୍ତି। ଆମେ କହୁଛୁ, ଆମେ କରୁଛୁ। ତେଣୁ କର୍ତ୍ତା, ଭର୍ତ୍ତା ଆଉ ହର୍ତ୍ତା, ସମସ୍ତଙ୍କୁ ହରଣ କର୍ତ୍ତା ମଧ୍ୟ ସିଏ। ତେଣୁ ଏଠି କହିଲେ ଭୂତ ଭର୍ତ୍ତୃ, ପ୍ରତ୍ୟେକ ପ୍ରାଣୀଙ୍କୁ ସିଏ ଭରଣ କରୁଛନ୍ତି, ମାନେ ପୋଷଣ କରୁଛନ୍ତି। ଆଜି ପିମ୍ପୁଡ଼ିଟିଏ କଣ ଖାଇବ, ଆଜି ଆମେ କଣ ଖାଇବୁ, କୋଉ ଅନ୍ନ ଖାଇବୁ, କୋଉ ବଗିଚାରୁ ଆମ ପାଇଁ ପରିବା କୋଉ ବଗିଚାରୁ ଆସିବ, କୋଉ ଚାଷୀ କରିବ, ଇଏ ସବୁ ପ୍ରିଫିକ୍ସଡ, ପୂର୍ବରୁ ନିର୍ଦ୍ଧାରିତ ହେଇକରି ରହିଛି। ଭଗବାନ କଥା ପ୍ରସଙ୍ଗରେ ଥରେ ଏଇ କଥା କହି ପକେଇଲେ, ଅହಂ ଭୂତ ଭର୍ତ୍ତା, ଭୂତ ଭର୍ତ୍ତା ବୋଲି କହି ପକେଇଲେ। ନାରଦ ମନେ ମନେ ଭାବିଲେ, ଇଏ ସମସ୍ତଙ୍କୁ ଖାଇବାକୁ ଦଉଛନ୍ତି, ଇଏ ଏକୁଟିଆ ସମସ୍ତଙ୍କୁ ଖାଇବାକୁ ଦଉଛନ୍ତି। ଭଗବାନ ତ ପ୍ରାକ୍ଟିକାଲ ଲୋକ, ତେଣୁ ସିଏ ଯାହା କହିବେ ପ୍ରାକ୍ଟିକାଲରେ ଶିକ୍ଷା ଦେବେ। ସିଏ କିଛି କହିଲେନି। ନାରଦଙ୍କ ସଂଶୟ, ନାରଦଙ୍କର ଯେଉଁ ସନ୍ଦେହ ହେଲା କଥାଟାରେ ଭଗବାନ ମୁହଁରେ ଜବାବ ଦେଲେ। ଦିନେ ନାରଦଙ୍କୁ କହିଲେ, ଚାଲ ନାରଦ ମର୍ଣ୍ଣିଂ ୱାକ୍ କରିକି ଆସିବା। ତେଣୁ ନାରଦଙ୍କୁ ନେଇକରି ବୁଲିବାକୁ ବାହାରିଲେ ଭଗବାନ। ବୁଲି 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 ଯାଇକରି ଗୋଟେ ପାହାଡ଼ ଉପରେ ପହଞ୍ଚିଲେ। ପାହାଡ଼ ଉପରେ ଯାଇ ପହଞ୍ଚିବା ପରେ ନାରଦଙ୍କୁ କହିଲେ, ନାରଦ କଣ ଦେଖୁଛ ଏଠି? ନା ଆଜ୍ଞା, ଏଇଟା ପାହାଡ଼ର ଶିଖର ଦେଶ। ନା ଆଉ କଣ ଦେଖୁଛ?
ନା, ଏଇ ପାହାଡ଼ ଶିଖର ଦେଶରେ ଗୋଟେ ପୁଷ୍କରିଣୀ ଅଛି। ପାହାଡ଼ ଉପରେ ପୋଖରୀ, ପୋଖରୀରେ କଣ ଦେଖୁଛ ନା ଭର୍ତ୍ତି ପାଣି। ପାହାଡ଼ରେ ପୋଖରୀ, ପୋଖରୀରେ ପାଣି, ପାହାଡ଼ରେ ପୋଖରୀରେ ପାଣି ରହିବ, ଝରି ପଳେଇବ ନା ନାଇଁ? ହଁ, କିନ୍ତୁ ଅସମ୍ଭବ ମଧ୍ୟ ସମ୍ଭବ ହଉଛି। ପାହାଡ଼ର ଶିଖର ଦେଶରେ ଏକ ପୁଷ୍କରିଣୀ, ପୁଷ୍କରିଣୀରେ ଭରପୁର ପାଣି। କହିଲେ ଆଉ କଣ ଦେଖୁଛ ନା କିଛି ଦେଖିବ ନା। ଏଇଠି ଆମେ ଯୋଉ ଛିଡା ହେଇଛି ସେଠି ନା ଏଠି ପୋଖରୀ ତୋଠଟିଏ, ଘାଟଟିଏ। ଆଚ୍ଛା, ତମେ ଏଠି ଓହ୍ଲେଇଲ, ଆଉ ତଳ ପାହାଚକୁ ଓହ୍ଲେଇଲ। ନାରଦ ତଳ ପାହାଚକୁ ଓହ୍ଲେଇଲେ। ଓହ୍ଲେଇବା ପରେ କହିଲେ, ତମେ ଯୋଉ ପଥରଟା ଉପରେ ଛିଡା ହେଇଛ, ପାଣି ଭିତରେ ସେଟା ପଥରଟା ଉପରେ ଛିଡା ହେଇଛ, ସେଇ ପଥରଟାକୁ ଉପରକୁ ଆଣ। ତେଣୁ ନାରଦ ଭଗବାନଙ୍କ କଥା ଅନୁସାରେ ପଥରଟାକୁ ଉପରକୁ ଆଣିଲେ। ଉପରକୁ ଆଣିବା ପରେ କହିଲେ ପଥରଟାକୁ ଭାଙ୍ଗ। ତେଣୁ ନାରଦ ମଧ୍ୟ କୌଶଳ କ୍ରମେ ପଥରଟାକୁ ଭାଙ୍ଗିଲେ। ଭାଙ୍ଗିବା ପରେ ଦେଖିଲେ ସେଇ ପଥର ଭିତରେ ଅସଂଖ୍ୟ ସଂଖ୍ୟାରେ ପିମ୍ପୁଡ଼ି, ଆଉ ପ୍ରତ୍ୟେକଙ୍କ ମୁହଁରେ ରହିଛି ଗୋଟିଏ ଗୋଟିଏ ଚିନି ଦାନା, ଯୋଉଟାକି ସର୍ବାଦୌ ଅସମ୍ଭବ। ମାନେ ପାହାଡ଼ର ଶିଖର ଦେଶରେ ପୁଷ୍କରିଣୀ, ଇଏ କାହିଁକି କଣ ପାଇଁ ପାହାଡ଼ ଉପରେ ପୁଷ୍କରିଣୀ କାହିଁକି କଣ ତିଆରି କରିବ? ପୁଣି ପାହାଡ଼ର ଉପରେ ପୁଷ୍କରିଣୀରେ ପାଣି ବା ସ୍ଥଗିତ ରହିପାରିବନି କେବେ ହେଲେ। ପାହାଡ଼ର ଉପରେ କେବେ ପାଣି ସ୍ଥଗିତ ରହିବ? ସେ ଯେକୌଣସି ପ୍ରକାର ହେଲେ ବି ଝରିକିରି ତଳକୁ ପଳେଇବ। ଇଏ ମଧ୍ୟ ଦ୍ୱିତୀୟ ସମ୍ଭବ ମଧ୍ୟ ସମ୍ଭବ ହେଲା। ତୃତୀୟ ସମ୍ଭବ ହେଲା ପାଣି ଭିତରେ ରହିଛି ପଥର ଖଣ୍ଡଟିଏ, ପଥର ଖଣ୍ଡ ଭିତରେ ରହିଛନ୍ତି ଅସଂଖ୍ୟ ପିମ୍ପୁଡ଼ି, ଯେଉଁଠିକି ଯିବାର କୌଣସି ରାସ୍ତା ନାହିଁ। ଯଦି ବି କୌଣସି ପ୍ରକାରରୁ ସେମାନେ ପୂର୍ବରୁ ପଶିଥିଲେ କି ପଥରେ ତ ପାଣିକୁ ପକେଇ ଦେଇଛି ବୋଲି ଆମେ ଧରିବା, ତେବେ ବଞ୍ଚିବା ବି ସମ୍ଭବ ନୁହେଁ। ତା ମଧ୍ୟ ସମ୍ଭବ ଯଦି ବି ହେଲା, ସେଠି ନେଇ ତାକୁ ଚିନିଦାନା କିଏ ଦେଲା? ପ୍ରତ୍ୟେକଙ୍କ ମୁହଁରେ ଗୋଟିଏ ଗୋଟିଏ ଚିନିଦାନା। ନାରଦ ହାତ ଯୋଡ଼ି କହିଲେ, ପ୍ରଭୁ ଆପଣ ପ୍ରାକ୍ଟିକାଲ ମ୍ୟାନ୍, ସବୁ ସମୟରେ ନେଇକରି ଲେବୋରେଟୋରୀରେ ଦେଖେଇବେ, ଆପଣ ମୁହଁରେ କାହିଁ କହିବେ? ଥିବ ଡାଲି ଚାଉଳ। ଭଗବାନ କହିବାକୁ ଚାହୁଁଛନ୍ତି ଏଠି ଭଗବାନ ଦେଖେଇଦେଲେ ଏତେ ଗୁଡାକ ଅସମ୍ଭବ, ଅସମ୍ଭବ ମାନେ ଅସମ୍ଭବ ଭିତରେ ମଧ୍ୟ ସମ୍ଭବ ହେଇପାରିଲା ଡ୍ୟୁ ଟୁ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ପୁରୁଷ ଈଶ୍ୱରଙ୍କ ଦ୍ୱାରା। ଇଏ କେବଳ ଈଶ୍ୱରଙ୍କ ଦ୍ୱାରା ହିଁ ସମ୍ଭବ, ଆଉ କାହା ଦ୍ୱାରା ସମ୍ଭବ? ମାତୃସ୍ତନରେ କ୍ଷୀର ସଞ୍ଚାର କିଏ କରୁଛି? ପିଲାଟି ଯେତେବେଳେ ଜନ୍ମ ଗ୍ରହଣ କରୁଛି ତା ପୂର୍ବରୁ କିଛି ନା ଶୁଖିଲା। ପିଲାଟି ମାତୃସ୍ତନରେ କ୍ଷୀର ସଞ୍ଚାର କିଏ କରୁଛି? ଅମୃତ ସଞ୍ଚାର କିଏ କରୁଛି? ତା ବାପା କରୁଛି, ତା ମା କରୁଛି, ନିଜେ ସିଏ କରୁଛି, ଭଗବାନ କରୁଛନ୍ତି। ପୁଣି ପିଲାଟି ସେତିକି ବେଳେ ମାନେ ଅନ୍ୟ କିଛି ଟାଣ ଜିନିଷ ଖାଇପାରିବନି, ତେଣୁ ମାତୃସ୍ତନରେ ସେଇ ଅମୃତ ଧାରା ସଞ୍ଚାର କରିକି ଯୋଉଟାକି ପିଲାକୁ ଆକର୍ଷଣ କରି ଖାଇବାକୁ ସୁବିଧା ହବ, ତାର କୌଣସି କ୍ଲେଶ ହବନି, କଷ୍ଟ ହବନି। ଇଏ କାମ କିଏ କରିଛି? ଆମେ କରିଛୁ। ହେଁ, ଆମେ କରିଛୁ। ପଇଡ଼ ଭିତରେ ପାଣି ପୁରେଇଲା କିଏ? ଆମେ ପୁରେଇଛୁ। ତେଣୁ ଇଏ ଭଗବାନ। ତେଣୁ ଭଗବାନ କହିଲେ ଭୂତ ଭର୍ତ୍ତୃ, ସମଗ୍ର ପ୍ରପଞ୍ଚର ଭରଣ ପୋଷଣ ସିଏ କରୁଛନ୍ତି। ତାହେଲେ ଆମେ ତ ଗୋଡ଼ ଟେକି ଶୋଇବା, ଭଗବାନ ପଠେଇବେ, ସପ୍ଲାଏ କରିବେ। ହେଁ, ଭଗବାନ ସପ୍ଲାଏ କରିବେ ନାଇଁ। ତା ଭଗବାନ ଆମକୁ ହସ୍ତ ପଦ ଏଇ ସମସ୍ତ ଦେଇଛନ୍ତି। ରୂପ ଗୋସ୍ୱାମୀ ଆଉ ଜୀବ ଗୋସ୍ୱାମୀ ଏ ଉଭୟ ସାଧନା ନିରତ ଥିଲେ। ରୂପ ଗୋସ୍ୱାମୀ କି ଜୀବ ଗୋସ୍ୱାମୀଙ୍କର ଅଲ୍ଟରନେଟ୍ ହେଉଛି ଠିକ ସେ ଯେ ରୂପ ଗୋସ୍ୱାମୀ କଣ କହିଲେ, ସାନ ଭାଇ ଆଉ ଜୀବ ଗୋସ୍ୱାମୀ ହେଉଛନ୍ତି ବଡ଼ ଭାଇ। ତେଣୁ ଉଭୟ ସାଧନା ସଦା ସର୍ବଦା ଲକ୍ଷ ଲକ୍ଷ ସଂଖ୍ୟାରେ ନାମ ଜପରେ ବ୍ୟସ୍ତ। ତେଣୁ ରୂପ ଗୋସ୍ୱାମୀ କହିଲେ, କଣ ପାଇଁ ଯିବି ମୁଁ ମାଧୁକରି ଭିକ୍ଷା କରିବାକୁ? ଭିକ୍ଷା କରିବାକୁ ଗଲାବେଳକୁ ସମୟ ନଷ୍ଟ ହେଉଛି, ମୋ ଜପ କମିଯାଉଛି। ତେଣୁ ଭଗବାନ ତ କହିଛନ୍ତି ମୁଁ ସମସ୍ତଙ୍କର ଭରଣ ପୋଷଣର ଦାୟିତ୍ୱ ବହନ କରୁଛି। ହଁ, ମୁଁ ସମସ୍ତଙ୍କର ଭରଣ ପୋଷଣ ମୁଁ ବହନ କରୁଛି। ହଁ, ତେଣୁ ଭଗବାନ ନିଶ୍ଚିତ ରୂପରେ କଣ କରିବେ? କଣ ବହାମ୍ୟହମ, ବହନ କରିବି କହିଲେନି, କଣ ବହାମି? ଯୋଗକ୍ଷେମ ବହାମ୍ୟହମ। ଭଗବାନ କହିଲେ ମୁଁ ସମସ୍ତଙ୍କର ଯୋଗକ୍ଷେମ ବହନ କରିବି। ତେଣୁ ଭଗବାନ ତ ମୋର କ୍ଷେମ ବି ବହନ କରିବେ।
ମୋତେ ମଧ୍ୟ ମୋର ପୋଷଣର କଥା ଦାୟିତ୍ୱ ନେବେ। ଭଗବାନ କ'ଣ କଲେ ନା, ରୂପ ଗୋସ୍ୱାମୀ ଏଇଭଳି ସଂକଳ୍ପ କରି ଗୁହାରେ ବସିକି, କୁଟୀରରେ ବସିକି ନିତ୍ୟ ନିରନ୍ତର ଜପରେ ଲାଗିଲେ। ଭଗବାନ ଦେଖିଲେ ସିଏ ମୋ ନାଁ ନବା ନାମ ନବାରେ ବ୍ୟସ୍ତ, ଆଦୌ ପାଣି ବି ପିଉନି, ଖାଉ ବି ନାହିଁ। ତେଣୁ ଭଗବାନ କ'ଣ କଲେ ନା, ଦିନ ପରେ ଦିନ ଏକ ଛୋଟ ଗୋପାଳ ବାଳକ ରୂପରେ ଆସି ତାଙ୍କୁ ଖାଦ୍ୟ, କ୍ଷୀର ଖାଦ୍ୟ ପ୍ରଭୃତି ଆଣି ସପ୍ଲାଏ କଲେ। ଏ ଦିନ ପରେ ଦିନ ରୂପ ଗୋସ୍ୱାମୀଙ୍କର ସେବା ଭଗବାନ କରିଚାଲିଲେ। ହେଲା, ବଡ଼ ଭାଇ ଏମିତି ଥରେ ବୁଲି ଆସିଲେ, କ'ଣ କରୁଛି ସାନ ଭାଇ ବୋଲି। ଆସିକି ପହଞ୍ଚିଲେ ରୂପ ଗୋସ୍ୱାମୀଙ୍କ ପାଖରେ ଜୀବ ଗୋସ୍ୱାମୀ। କହିଲେ, କ'ଣ ତମର ସାଧନ ଭଜନ କେମିତି ଚାଲିଛି? ନା, ପୁରା ପୁରା ଜମରେ ଚାଲିଛି। ନା, କେମିତି କ'ଣ ଖାଦ୍ୟ ପାନୀୟ କ'ଣ ଗ୍ରହଣ କରୁଛ? ନା, ମୁଁ ଯାଉନି, ଭଗବାନ କହିଛନ୍ତି ଯୋଗକ୍ଷେମ ବହାମ୍ୟହମ୍ ଅହಂ ଭୂତ ଭର୍ତ୍ତା। ଭଗବାନ କହିଛନ୍ତି ଭୂତର ମୁଁ ଭରଣ କରୁଛି। ତେଣୁ ତାଙ୍କ ଲଜିକରେ ତାଙ୍କୁ ମୁଁ ଠକେଇ ଦେଇଛି, ତାଙ୍କ ଲଜିକରେ ମୁଁ ତାଙ୍କୁ ପକେଇ ଦେଇଛି ଯେ ତମେ କହିଛ ଅହಂ ଭୂତ ଭର୍ତ୍ତା, ତେଣୁ ମୁଁ ମଧ୍ୟ ଭୂତର ପାଉଁଶ ହେବି, ସେ ତୁମେ ମୋର ଭରଣ କରିବ। ତେଣୁ ସବୁଦିନ ସପ୍ଲାଇ ଆସୁଛି, ଜଣେ କିଏ ଗୋଟେ ବଉଡ଼ ପିଲାଟି ଆଣିକି ସବୁଦିନ ଦେଇକି ଯାଉଛି ମୋତେ। ଜୀବ ଗୋସ୍ୱାମୀ ଖୁବ୍ ବିଗିଡ଼ିଲେ, କହିଲେ, ରୂପ, ତମର ଏହିଭଳି ସିଦ୍ଧାନ୍ତ ସମ୍ପୂର୍ଣ୍ଣ ସର୍ବାଦୌ ମିଥ୍ୟା, ଭୁଲ। ତମେ ଭଗବାନଙ୍କୁ ଏଇଭଳି ଭାବରେ ଆତ୍ମସେବାରେ ନିଯୁକ୍ତ କରିଛ। ଭଗବାନ ସେବ୍ୟ ନା ସେବକ? ତମେ ଭଗବାନଙ୍କୁ ସେବକ ରୂପରେ ବ୍ୟବହାର କରୁଛ। ଭଗବାନ ଆମକୁ ହାତ ଦେଇଛନ୍ତି, ପାଦ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ବୃତ୍ତି ଦେଇଛନ୍ତି, ଇନ୍ଦ୍ରିୟ ଗ୍ରାମ ଦେଇଛନ୍ତି, ଯାହାକୁ ଅବଲମ୍ବନ କରି ଆମେ ଆମର ସମସ୍ତ ଗୁଜୁରାଣ ମେଣ୍ଟେଇବା ପରେ, ମେଣ୍ଟେଇବା ସଙ୍ଗେ ସଙ୍ଗେ ତାଙ୍କର ଭଜନ କରିବା। ଆଉ ତମେ ଏଟା ସଂକୋଚରେ ଚଳିପାର, ତମେ ଭଗବାନଙ୍କୁ ସାକ୍ଷାତ ନିଜର ସେବାରେ ଲଗେଇଛ। ତେଣୁ ଭଗବାନ ଭୂତ ଭର୍ତ୍ତା ହେଲେ ମଧ୍ୟ ସିଏ ଆମକୁ, ଆମେ ଆମର ଯେଉଁ ଇନ୍ଦ୍ରିୟ ରହିଛି, ଆମର ଯେଉଁ ବୁଦ୍ଧି ବୃତ୍ତି ରହିଛି, ଆମର ଯେଉଁ ବ୍ୟାପାର ରହିଛି, ସଂସ୍ଥାନ ରହିଛି, କାର୍ଯ୍ୟ ରହିଛି, ବ୍ୟବହାର ରହିଛି, ତାକୁ ଅବଲମ୍ବନ କରି ଆମେ ଆତ୍ମପୋଷଣ କରିବା। ଭାବିବା କ'ଣ ନା, ମୋ ଭିତରେ, ମୋ ହାତରେ ଭଗବାନ ଇନ୍ଦ୍ର ରୂପରେ ରହିକରି କର୍ମ କରୁଛନ୍ତି, ମୋ ପାଦରେ ଭଗବାନ ବିଷ୍ଣୁ ରୂପରେ ରହିକରି ଗମନ କରୁଛନ୍ତି, ମୋ ବୁଦ୍ଧିବୃତ୍ତିରେ ସିଏ ବ୍ରହ୍ମା ରୂପରେ ରହିକରି ସିଏ ସମସ୍ତ ବୌଦ୍ଧିକ କର୍ମ ସମ୍ପାଦନ କରୁଛନ୍ତି, ମୋ ମନରେ ସିଏ ଚନ୍ଦ୍ର ରୂପରେ ରହିକରି ମୋ ସଂକଳ୍ପ ବିକଳ୍ପାତ୍ମକ ବୃତ୍ତି ସମୂହ ସଂସାଧନ କରୁଛନ୍ତି। ତେଣୁ ଏଇଭଳି ଭାବରେ ଭଗବାନ ବିଭିନ୍ନ ବୃତ୍ତି ରୂପରେ ରହି କରୁଛନ୍ତି ବୋଲି ଆମେ କରି ଭାବିବା, ନିଜେ କରୁଛନ୍ତି ବୋଲି ଭାବିବା, ଅହଙ୍କାର ପୋଷଣ କରିବାନି, କିନ୍ତୁ ଆମକୁ କରିବାକୁ ପଡ଼ିବ। ତେଣୁ ଆମେ ଆମ ପାଇଁ ବି କରିବା, ଭଗବାନଙ୍କର ବିଭୂତି କୂଳ ଏଇ ସମଗ୍ର ବିଶ୍ୱ ପ୍ରପଞ୍ଚ ଅନ୍ୟ ଜୀବଙ୍କ ପାଇଁ ମଧ୍ୟ ଆମ ଯଥାସାଧ୍ୟ ଆମେ ସେ ଭଗବାନଙ୍କର ସେବା ମାନସରେ କରିବା। ଜୀବ ଗୋସ୍ୱାମୀ ଏଇଭଳି ଭାବରେ ରୂପ ଗୋସ୍ୱାମୀ ବୁଝେଇଦେଲେ। ସେଇଦିନଠୁ ରୂପ ଗୋସ୍ୱାମୀ ପୁଣି ମାଧୁକରି କରିବାକୁ ଗଲେ, ଆଉ ଭଗବାନଙ୍କର ସେଇଦିନଠୁ ସେବାରୁ ନିସ୍ତାର ମିଳିଲା। ତେଣୁ ଏ କଥା କେବେ ଭାବିବେନି ଯେ ଭଗବାନ ତ କହିଛନ୍ତି ଭୂତ ଭର୍ତ୍ତୃ, ମୁଁ ସବୁ କିଛି ଭରଣ କରୁଛି, ତେଣୁ ଆମେ ଗୋଡ଼ ଟେକିକି ଶୋଇବା, ଭଗବାନ ରେଶମ ସପ୍ଲାଇ ଦେବେ, ଚିନି ସପ୍ଲାଇ ଦେବେ, ଗହମ ସପ୍ଲାଇ ଦେବେ, ଅଟା ସପ୍ଲାଇ ଦେବେ, ତେଲ ସପ୍ଲାଇ ଦେବେ, ଟଙ୍କିକିଆ ଚାଉଳ ଦେବେ, 5 ଟଙ୍କିଆ ମିଲ୍ ଦେବେ। ହଁ, ଶେଷରେ କହିବେ ନାଇଁ ନାଇଁ, ଟଙ୍କାଟା ବି ଦେବାକୁ ପଡ଼ିବନି, ହଁ ସେ ବି ମୁଁ କରିବି, ତମେ ଖାଲି ବସି ବସିକି ବସି ଶୋଇକିରି ଖାଅ, କୋଢ଼ିଆ ପୋଷ୍ଟିଆ ହେଇଯାଅ, ଜମି ଗୁଡ଼ାକ ବାଟି ବାଟି ସମ୍ପତ୍ତି ସବୁ ପଡ଼ିଆ ପଡ଼ୁ, ଦେଶରେ ମୁଦ୍ରାସ୍ଫୀତି ଆରମ୍ଭ ହେଇଯାଉ। ବୁଝିପାରୁଛ ନା ନାଇଁ? ଏଇ ସବୁ ଟେକ୍ନିକାଲି ଭୁଲ ନୁହେଁ, ଛାଡ଼। ତେଣୁ ଏକଥା ଭାବିବା ନୁହେଁ, ଯେ ପର୍ଯ୍ୟନ୍ତ ଆମର ଶକ୍ତି ସାମର୍ଥ୍ୟ ଅଛି ସେ ପର୍ଯ୍ୟନ୍ତ ଆମକୁ ସେଇ ଭଗବାନଙ୍କର ଶକ୍ତିକୁ ଅବଲମ୍ବନ କରି ଆମେ କରୁଛୁ ବୋଲି ଭାବିବା। ଭୂତ ଭର୍ତ୍ତୃ ତଜ୍ଜ୍ଞେୟମ୍, ଭୂତ ଭର୍ତ୍ତୃ। ଆଉ କଣ କହିଲେ? ଗ୍ରସିଷ୍ଣୁ, ପ୍ରଳୟ କାଳେ ଗ୍ରସିଷ୍ଣୁ ଗ୍ରସନଶୀଳମ୍। ପ୍ରଳୟ କାଳରେ ସେ କଣ କରନ୍ତି? ସବୁକୁ ପୁଣି ସେ ଗ୍ରହଣ କରିନିଅନ୍ତି, ସଂହାର କରିଦିଅନ୍ତି। ଯେମିତି ଭୂତକୁ ସୃଷ୍ଟି କରିଛନ୍ତି, ଭୂତକୁ ପାଳନ କରୁଛନ୍ତି, ପୁଣି ଭୂତ ଗ୍ରସିଷ୍ଣୁ ମଧ୍ୟ ସିଏ ଗ୍ରସନଶୀଳମ୍ ତଦ୍ଜ୍ଞେୟମ୍, ଏ ସମଗ୍ର ପ୍ରପଞ୍ଚକୁ ସେ ଗ୍ରହଣ କରନ୍ତି, ସଂହାର କରନ୍ତି ପ୍ରଳୟ କାଳରେ। ଗ୍ରସିଷ୍ଣୁ ଚ, ଆଉ କଣ କରନ୍ତି ନା ପ୍ରଭବିଷ୍ଣୁ ଚ ପ୍ରଭବନଶୀଳମ୍, ଉତ୍ପତ୍ତି ଯେତେବେଳେ ସେ ଚାହିଁବେ, ଯେତେବେଳେ ଉତ୍ପତ୍ତିର ସମୟ ଆଗମନ କରିବ, ଏ ସମଗ୍ର ପ୍ରପଞ୍ଚକୁ ମଧ୍ୟ ସେ ସୃଷ୍ଟି କରିବେ। ଏ ସମସ୍ତଙ୍କୁ ସୃଷ୍ଟି କରିବେ, ପ୍ରପଞ୍ଚର ସୃଷ୍ଟି କରିବେ, ଜଗତର ସୃଷ୍ଟି କରିବେ ଏବଂ ପୁଣି ତାର ଭରଣ କରିବେ, ପୋଷଣ ମଧ୍ୟ। ତେଣୁ ଜଗତର ଭଗବାନ ହେଉଛନ୍ତି, ପରମ ବ୍ରହ୍ମ ହେଉଛନ୍ତି ଜଗତ କର୍ତ୍ତା, ଜଗତ ଭର୍ତ୍ତା, ଜଗତ ହର୍ତ୍ତା। ଏଇଭଳି ଆମେ ପୋଷଣ କରିବା। ତେଣୁ କହିଲେ ତ ଯଥା ରଜ୍ୱାଦି ସର୍ପାଦେ ମିଥ୍ୟା କଳ୍ପିତସ୍ୟ। ସଙ୍ଗେ ସଙ୍ଗେ ପୁଣି ସେ ଅଦ୍ୱୈତ ସିଦ୍ଧାନ୍ତକୁ ଫେରିଗଲେ। କହିଲେ ଏତେ କରିକିରି ମଧ୍ୟ ଜଗତକୁ ସେ ସୃଷ୍ଟି କରିଛନ୍ତି, ଜଗତକୁ ସେ ପାଳନ କରୁଛନ୍ତି, ଜଗତକୁ ସେ ପୋଷଣ କରୁଛନ୍ତି, ଜଗତକୁ ସେ ସଂହାର ମଧ୍ୟ କରୁଛନ୍ତି। ତାହେଲେ ମଧ୍ୟ ଜଗତ ଅଛି, ଭଗବାନ ଅଛନ୍ତି। ଜଗତ ସତ୍ୟ, ଭଗବାନ ସତ୍ୟ, ହଁ କି ନାହିଁ? ଜଗତ ସତ୍ୟ, ଭଗବାନ ସତ୍ୟ, ତାହେଲେ ଦ୍ୱୈତାପତ୍ତି ହେଇଯିବ ନା ନାହିଁ? ଇଏ ସମଗ୍ର ଜଗତକୁ ସୃଷ୍ଟି କଲେ କିଏ? ପରମ ବ୍ରହ୍ମ। ଜଗତକୁ ପୋଷଣ କରୁଛନ୍ତି ସିଏ। ଜଗତରେ ସେ ବିଭୂତି ରୂପରେ ବିଷ୍ଟଭ୍ୟହମ ଇଦಂ କୃତ୍ସ୍ନମ, ଏ ସମଗ୍ର ଜଗତରେ ମୁଁ ଅନୁପ୍ରବିଷ୍ଟ ହେଇକି ରହିଛି ସମଗ୍ର ଜଗତରେ। କିନ୍ତୁ ଜଗତ ମଧ୍ୟ ଭଗବାନ, ଭଗବାନ ମଧ୍ୟ ଭଗବାନ, ଭଗବତ ସତ୍ତା ମଧ୍ୟ ସତ୍ୟ, ଜଗତ ସତ୍ତା ମଧ୍ୟ ସତ୍ୟ। ଦ୍ୱୈତାପତ୍ତି ହେଇଯିବ ନା ନାହିଁ? ଦ୍ୱୈତାପତ୍ତି ହେଲେ କଣ ଅସୁବିଧା ହେଇଯିବ ନା ଏକମେବାଦ୍ୱିତୀୟମିତି ଶ୍ରୁତିବାକ୍ୟମ ଅନର୍ଥମ ସ୍ୟାତ୍। ତାହେଲେ କଣ ହେଇଯିବ ନା ଏକମେବାଦ୍ୱିତୀୟ ଏଇ ଶ୍ରୁତି ବାକ୍ୟ ଅନର୍ଥ ହେଇଯିବ। ତେଣୁ ସଙ୍ଗେ ସଙ୍ଗେ କହିଲେ ଏତେ ଗୁଡାକ ଯେ ହଉଛି କଣ ପାଇଁ, କେମିତି ନା ରଜ୍ଜୁ ସର୍ପାଦେହେ, ରଜ୍ୱାଦି ସର୍ପାଦେହେ ମିଥ୍ୟା କଳ୍ପିତ। ଯେମିତି ରଜ୍ଜୁରେ ସର୍ପ ବିକଳ୍ପିତ ମିଥ୍ୟା, ବାସ୍ତବରେ ଦଉଡ଼ି ଖଣ୍ଡେ ପଡ଼ିଥିଲା, ସେଥିରେ ଆମେ ସାପ ଦେଖୁଛେ, ବାସ୍ତବରେ ସେଟା ସାପ ନୁହେଁ। ଦଉଡ଼ିଟାରେ ସର୍ପର କଳ୍ପନା ଯେମିତି, ସେଇଭଳି ଭାବରେ ଏଇ ସମଗ୍ର ଜଗତ ଅଜ୍ଞାନକୁ ଅବଲମ୍ବନ କରି ପରମ ବ୍ରହ୍ମ ପରମାତ୍ମାଙ୍କର ଯେଉଁ ମାୟିକ ପ୍ରାକୃତ ମାୟିକ ଶକ୍ତି, ତ୍ରିଗୁଣାତ୍ମିକା ଶକ୍ତିକୁ ଅବଲମ୍ବନ କରି ସେ ଲୀଳା ରୂପରେ ସମସ୍ତ କଳ୍ପନା କରିଛନ୍ତି ମାତ୍ର, ବାସ୍ତବତଃ ଇଏ କୌଣସି କିଛି ନାହିଁ। ବାସ୍ତବରେ ଜଗତ ବୋଲି କିଛି ନାହିଁ। ବାସ୍ତବରେ ସୃଷ୍ଟି ବୋଲି ରଜ୍ଜୁରେ ବାସ୍ତବରେ ସର୍ପ ଅଛି, ଶୁକ୍ତିରେ ବାସ୍ତବରେ ରଜତ ଅଛି, ମରୁଭୂମିରେ ବାସ୍ତବରେ ପାଣି ଅଛି, ପିଇଲେ ତୃଷ୍ଣା ମେଣ୍ଟିବ? ମେଣ୍ଟିବ। ସେଇଭଳି ଭାବରେ ଏ ସମଗ୍ର ବ୍ରହ୍ମଙ୍କର, ପରମବ୍ରହ୍ମଙ୍କର ସତ୍ତାରେ ବିବର୍ତ୍ତିତ ହେଇଛି ସମଗ୍ର ଜଗତ, ଯାହାଙ୍କର କୌଣସି ବାସ୍ତବତା ନାହିଁ, ସମ୍ପୂର୍ଣ୍ଣ କଳ୍ପିତ ଅଟେ। ସମଗ୍ର ଜଗତ କଳ୍ପିତ ହିଁ ଅଟେ। ତେଣୁ ଏ କଳ୍ପନାରେ ବ୍ୟବହାରିକ ରୂପରେ ସତ୍ୟ, କଳ୍ପନା ବୋଲି ଯେ ଆଦୌ ନାହିଁ ତା ନୁହଁ। ବ୍ୟବହାରିକ ରୂପରେ, ଲୀଳା ରୂପରେ ଆପାତତଃ ଏ ସମସ୍ତର ବ୍ୟବହାର ଥିଲେ ମଧ୍ୟ ସ୍ୱରୂପତଃ ଏ ସମସ୍ତ ସତ୍ୟ ନୁହଁ।